ତାଙ୍କୁ କୁହନି, ତାଙ୍କୁ କୁହନି। ଇଂଲିଶରେ କହିବା, "Don't tell him, don't tell him." Next, ମୋ କଥା ଶୁଣ, ମୋ କଥା ଶୁଣ। ଇଂଲିଶରେ କହିବା, "Listen to me, listen to me." Next, ସେ ମୋତେ ଦେଇଥିଲେ, ସେ ମୋତେ ଦେଇଥିଲେ। ଇଂଲିଶରେ କହିବା, "He gave me, he gave me." ମୁଁ ଅସୁବିଧାରେ ଅଛି, ମୁଁ ଅସୁବିଧାରେ ଅଛି। ଇଂଲିଶରେ କହିବା, "I am in trouble, I am in trouble." ସେ କେଉଁଠି ଅଛନ୍ତି? ସେ କେଉଁଠି ଅଛନ୍ତି? Where is he? Where is he? ସେ ଏଠାରେ ଅଛନ୍ତି, ସେ ଏଠାରେ ଅଛନ୍ତି। ଇଂଲିଶରେ କହିବା, "He is here, he is here." ସେ ଏଠାରେ ନାହାନ୍ତି, ସେ ଏଠାରେ ନାହାନ୍ତି। ଇଂଲିଶରେ କହିବା, "He is not here, he is not here." Next, ମୁଁ ତାହା ଚାହେଁ, ମୁଁ ତାହା ଚାହେଁ। ଇଂଲିଶରେ କହିବା, "I want that one, I want that one." Next, ସବୁ ସରିଯାଇଛି, ସବୁ ସରିଯାଇଛି। It is all over, it is all over. Next, ମୁଁ ଏଇ ପାଖରେ ରୁହେ, ମୁଁ ଏଇ ପାଖରେ ରୁହେ। ଇଂଲିଶରେ କହିବା, "I live near here, I live near here." Next, ତୁମେ ଆଜି ଭଲ ଦିଶୁଛ, ତୁମେ ଆଜି ଭଲ ଦିଶୁଛ। ଇଂଲିଶରେ କହିବା, "You look good today, you look good today." Next, ତୁମେ ଏହା ଦେଖ, ତୁମେ ଏହା ଦେଖ। ଇଂଲିଶରେ କହିବା, "You see this, you see this." Next, ମୋ ମତରେ, ମୋ ମତରେ। In my opinion, in my opinion. In my opinion means ମୋ ମତରେ। ମୁଁ ତୁମକୁ ଅପେକ୍ଷା କରିଛି, ମୁଁ ତୁମକୁ ଅପେକ୍ଷା କରିଛି। ଇଂଲିଶରେ କହିବା, "I am waiting for you, I am waiting for you." Next, ତୁମେ ଶୋଇଛ କି? ତୁମେ ଶୋଇଛ କି? ଇଂଲିଶରେ କହିବା, "Are you sleeping? Are you sleeping?" Next, ମୋ ଠାରୁ ଲୁଚାଅ ନାହିଁ, ମୋ ଠାରୁ ଲୁଚାଅ ନାହିଁ। ଇଂଲିଶରେ କହିବା, "Don't hide from me, don't hide from me." Next, ଏହା ତୁମ ଭାଗ୍ୟରେ ଥିଲା, ଏହା ତୁମ ଭାଗ୍ୟରେ ଥିଲା। ଇଂଲିଶରେ କହିବା, "It was in your luck, it was in your luck." Next, ଏହା ବୁଝେଇବା କଷ୍ଟକର, ଏହା ବୁଝେଇବା କଷ୍ଟକର। ଇଂଲିଶରେ କହିବା, "It's hard to explain, it's hard to explain." Next, ମୋତେ ସତ କୁହ, ମୋତେ ସତ କୁହ। ଇଂଲିଶରେ କହିବା, "Tell me the truth, tell me the truth." Next, ତୁମେ କୁଆଡ଼େ ଯାଇଥିଲ? ତୁମେ କୁଆଡ଼େ ଯାଇଥିଲ? ଇଂଲିଶରେ କହିବା, "Where did you go? Where did you go?" Next, ମୁଁ ଘରେ ଥିଲି, ମୁଁ ଘରେ ଥିଲି। I was at home, I was at home. Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।